अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିର ଦିନରେ ତମେ ମୋତେ ଆପଣେଇ ନେଇ ଯେଉଁ ଖୁସି ଦେଇଥିଲ, ମୁଁ ସେଇଟା କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ହଁ, ଆଜି ହେଉଛି ସେଇ ଦିନ ଯେଉଁଦିନ ପ୍ରଥମ ଥର ପାଇଁ ସେ ପାର୍କରେ ଦେଖା ହେଇଥିଲେ। ପ୍ରଥମ ଦେଖାରେ ମୁଁ ତମକୁ ଭଲ ପାଇ ବସିଥିଲି ପ୍ରିୟା, କିନ୍ତୁ ତମ ମନରେ କ'ଣ ଅଛି ସେଇଟା ଜାଣିପାରିନଥିଲି। କିନ୍ତୁ ସେଇଦିନ ମୁଁ ପୁରା କନଫର୍ମ ହେଇଯାଇଥିଲି, ମୁହଁରେ ନ କହିଲେ ବି ମୁଁ ସେଇଦିନ ଜାଣି ଯାଇଥିଲି ତମେ ବି ମୋତେ ଭଲ ପାଅ। ଯେଉଁଦିନ ଆମର ପ୍ରଥମ ଥର ଦେଖା ହେଇଥିଲା ତାର ଠିକ୍ ବର୍ଷେ ପରେ ତମେ ମୋତେ ଏଇ ରୋଜ୍ ଆଉ ଏଇ ଯେଉଁ ଗ୍ରିଟିଂସଟା ତମେ ମୋତେ ଦେଇଥିଲ। ଗୋଟେ କଥା ଜାଣିଛ ପ୍ରିୟା, ଆମର ଯେଉଁଦିନ ପ୍ରଥମ ଥର ପାଇଁ ଦେଖା ହେଇଥିଲା ତମେ ଯେମିତି ଥିଲ ଆଜି ବି ଠିକ୍ ତମେ ସେମିତି ଅଛ। ବେଳେବେଳେ ସେ ପୁରୁଣା ସବୁ କଥା ମନେ ପଡ଼ିଲେ ନା ଇଚ୍ଛା ହୁଏ ଯେମିତି ପୁଣି ସେ ପୁରୁଣା ଦିନ ଆସିଯାଇଥାନ୍ତା କି, ତାହେଲେ ଆମେମାନେ ପୁଣି ଥରେ ସବୁକିଛି ନୂଆ କରି ଆରମ୍ଭ କରିପାରିଥାନ୍ତେ।
ବିଷ୍ଣୁ, ବିତି ଯାଇଥିବା ସମୟ କେବେ ବି ଫେରେନି। ସେ ସମୟରେ ବିତି ଯାଇଥିବା ଖୁସିର ମୁହୂର୍ତ୍ତର ସ୍ମୃତିକୁ ସାରା ଜୀବନ ସାଇତିକି ରଖିପାରିବା।
ଆରେ, ଲାଇଟ୍ ହଠାତ୍ କେମିତି ଚାଲିଗଲା?
ବିଷ୍ଣୁ, ଏ ନିଆଁ କେମିତି ଲାଗିଲା? ଏଠି ତାହେଲେ ଆମ ଦି ଜଣଙ୍କ ଛଡ଼ା ଆଉ କିଏ ବି ଅଛନ୍ତି?
ଏଠି ପୁଣି ଆଉ କିଏ ଥାଇପାରେ? ଆମ ଦି ଜଣଙ୍କ ଛଡ଼ା ତ ଏଇଠି ଆଉ କିଏ ନାହାନ୍ତି। ଆରାମସେ, ଚିନ୍ତା କରନି, କିଛି ହବନି, ମୁଁ ଅଛି।
ତୁ କ'ଣ ଭାବୁଛୁ ପ୍ରିୟା, ଏତେ ସହଜରେ ମୁଁ ତମମାନଙ୍କ ପିଛା ଛାଡ଼ିଦେବି? ନୋ we, ଏଇଟା ତ ଆରମ୍ଭ। ମୋ ଖେଳ ମୁଁ ଆରମ୍ଭ କରିସାରିଛି, ଆଗକୁ ଏ ଖେଳ ଆହୁରି ଅନେକ ବାକି ଅଛି। ତୁ ଖାଲି ଦେଖ ଆଗକୁ ଆଗକୁ ହଉଛି କ'ଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।